ଉପନିର୍ବାଚନ ପାଇଁ ବିଜେଡି କଲା ପ୍ରାର୍ଥୀ ଘୋଷଣା। ବାଲେଶ୍ୱରରୁ ସ୍ୱରୂପ ଦାସ ପ୍ରାର୍ଥୀ ହୋଇଥିବା ବେଳେ ତିର୍ତ୍ତୋଲ ପାଇଁ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ଅର୍ଥନୀତି ପାଇଁ ଦୁଇ ଜଣଙ୍କୁ ନୋବେଲ ପୁରସ୍କାର ଘୋଷଣା। ଆମେରିକାର ପଲ୍ ମଲିକ୍ରମ ଓ ରବର୍ଟ ୱିଲସନଙ୍କୁ ମିଳିବ ନୋବେଲ। ପୂର୍ବତନ ବାଚସ୍ପତି ଶରତ କରଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 81 ବର୍ଷ ବୟସରେ ଆଜି ତାଙ୍କର ପରଲୋକ ହୋଇଯାଇଛି। ତେବେ ବିଧାନସଭା ବାଚସ୍ପତି ସହ ଏକାଧିକ ଥର ମନ୍ତ୍ରୀ ଥିଲେ ଶରତ। ଆଜିଠାରୁ ଇଞ୍ଜିନିୟରିଂ କଲେଜରେ ନାମଲେଖା ପାଇଁ ପଞ୍ଜୀକରଣ ଆରମ୍ଭ। 26ରେ ଶେଷ ହେବ ପଞ୍ଜୀକରଣ ପ୍ରକ୍ରିୟା। 28ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ଚୂଡ଼ାନ୍ତ ସିଟ୍ ତାଲିକା। କୋଭିଡ ନିୟମ ଉଲ୍ଲଂଘନ ଘଟଣାର ପକ୍ଷପାତିତା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେଡି ବିଧାୟକ, ନେତା, ମନ୍ତ୍ରୀ ଓ ରାଜ୍ୟ କାର୍ଯ୍ୟାଳୟରେ ନିୟମ ଉଲ୍ଲଂଘନର ଫଟୋ, ଭିଡିଓ ଦେଇ ସେ ଚିଠି ପଠାଇଛନ୍ତି। ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାର ତଦନ୍ତ କେତେ ବାଟ ଗଲା, ସେ ବିଷୟରେ ସରକାରଙ୍କୁ ରିପୋର୍ଟ ମାଗିଲେ ଏନ୍ଏଚ୍ଆର୍ସି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ପୁଣି ହାତୀ ଉପଦ୍ରବ। 25ରୁ ଉର୍ଦ୍ଧ୍ୱ ହାତୀ ଭାଙ୍ଗିଲେ ଘର ଓ ନଷ୍ଟ କଲେ ଚାଷ ଜମି। ଆଜି ଭୁବନେଶ୍ୱରରୁ 271 ପଜିଟିଭ୍ ଚିହ୍ନଟ, ସୁସ୍ଥ ସଂଖ୍ୟା 313। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 68 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 203। ସେପଟେ ରାଜ୍ୟରୁ ଆଜି 2423 ପଜିଟିଭ୍ ଚିହ୍ନଟ, ମୃତ୍ୟୁ ସଂଖ୍ୟା 18। ଆଜି ସନ୍ଧ୍ୟାରେ ମୁହାଁମୁହିଁ ହୋଇଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ କୋଲକାତା ନାଇଟ୍ ରାଇଡର୍ସ। ମ୍ୟାଚ୍ ହାତେଇବା ଲକ୍ଷ୍ୟରେ ବିରାଟ ବାହିନୀ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ତୀବ୍ର ଅବପାତରେ ପରିଣତ ହେଲା। ଏହାରି ପ୍ରଭାବରେ ଓଡ଼ିଶାର ଦକ୍ଷିଣ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ କିଛି କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସହ ପବନ ବି ହୋଇପାରେ।